ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀଙ୍କ ପାଇଁ ଆଜି ହେଉଛି ସ୍ୱତନ୍ତ୍ର ଦିନଟିଏ। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତ ମହିଳାମାନେ। ରାଜ୍ୟର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଇଛନ୍ତି ସଧବା ନାରୀ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ନେଇ କରୁଛନ୍ତି ପୂଜାର୍ଚ୍ଚନା। ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଚଳଚଞ୍ଚଳ ହୋଇଉଠିଛି ମା ବିରଜାଙ୍କ ପୀଠ। ବଡ଼ି ଭୋରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ସେଥିପାଇଁ ସକାଳୁ ମହିଳାମାନେ ନୂଆ ଶାଢ଼ୀ ପିନ୍ଧି ହାତରେ ଭୋଗ, ଦୀପ, ନୈବେଦ୍ୟ ନେଇ ମାଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଖରା ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆଜି ମା ବିରଜା ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୋ ନାଁ ଶ୍ରୀ ନାଗେନ୍ଦ୍ର ଭୂଷଣଙ୍କର ମା ବିରଜାଙ୍କର ପୂଜକ ଅଟେ। ମହାସାବିତ୍ରୀ ବେଶ, ଆଜି ମାଙ୍କର ସାବିତ୍ରୀ ବେଶ କରାଯାଇଛି। ଆଜି ଦିନରେ ସତୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ମାଙ୍କ କତିକି ପଳେଇ ଆସିଛନ୍ତି। ଆଜି ଦିନରେ ମା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ମାଙ୍କ କତିରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ଭୋଗରାଗ କରୁଛନ୍ତି। ସମସ୍ତ ସେବାୟତମାନେ ଆସି ଭକ୍ତମାନଙ୍କର ଭୋଗ ଇତ୍ୟାଦି କରୁଛନ୍ତି। ଆଜି ଦିନଟି ବହୁତ ବଡ଼ ଦିନ। ଏହି ଦିନରେ ସାବିତ୍ରୀ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଏହି ଦିନ ବ୍ରତଟି ପାଳନ କରିଥିଲେ। ସେଥି ନିମନ୍ତେ ବିଭିନ୍ନ ସତୀ ମା, ସତୀ ନାରୀମାନେ ଆସି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କୁ ଦର୍ଶନ କଲା ପରେ ପାଦୁକ ପାଇ ମାଙ୍କୁ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ମା ଉପରେ ବହୁତ ଅଗାଢ଼ ବିଶ୍ୱାସ ରହିଛି ଯେ ମା ଆମ ସବୁ ବିପଦ ଆପଦରେ ସାହା ହବ। ମା ଆମର ପୀଠ ଦେବୀ, ସେ ଆମକୁ ସବୁବେଳେ ସାହା ହେଇ ହବା ସହିତ ସବୁ ବିପଦ ଆପଦ। ସାବିତ୍ରୀ ଓଷା ସ୍ୱାମୀଙ୍କର ଦୀର୍ଘାୟୁ ମନାସି ଏଇ ବ୍ରତ ଆମେ ପାଳନ କରୁଛୁ। ଆଉ ବିଶ୍ୱାସ ଅଛି ଯେ ମା ଆମ ସ୍ୱାମୀମାନଙ୍କୁ ଦୀର୍ଘାୟୁ ରଖିବେ।
ସାବିତ୍ରୀ ସବୁ ବର୍ଷ ଆମେ ମନ୍ଦିରକୁ ଆସୁଛୁ। ଆମେ ତ ମନ୍ଦିରରେ ଏଠି ପୂଜା ହଉଛି, ଆମର ସେଠି ଚଉରା ପାଖରେ ପୂଜା କରନ୍ତି ସବୁ। ଏଠି ମନ୍ଦିର ମାଙ୍କ ପାଖରେ ସବୁ ଶାଢ଼ୀ ଫାଢ଼ୀ ସବୁ ପୂଜା ହଉଛି। ମୁଁ 15 ବର୍ଷ ହେଲାଣି ଆସିଲିଣି ବୋହୂ ହେଇକିରି। ମୋ ଯା ଇଏ ଆଉ ସିଏ ବି ଆସିଲାଣି 8-9 ବର୍ଷ ହେଲାଣି। ଆଉ ଆସୁଛୁ, ପୂଜା କରୁଛୁ, ଆଉ ମାଙ୍କୁ ଡାକୁଛୁ, ସ୍ୱାମୀଙ୍କ ଶୁଭକାମନା ମନାସି କରୁଛୁ। ଆଉ
ଯିବୁ ଘରକୁ, ଯାଇକି ବ୍ରତ ଯୋଉ ପୂଜା କରିକି ନେଲୁ, ସ୍ୱାମୀଙ୍କ ହାତରେ ବସ୍ତ୍ର ବାନ୍ଧିବୁ, ମୁଁ ନିଜେ ବି ବସ୍ତ୍ର ପିନ୍ଧିବି। ତାପରେ ସ୍ୱାମୀଙ୍କ ପାଦ ଧୁଆ ପାଣି ପାଇକି ବ୍ରତ ଭଙ୍ଗନ କରିବୁ। ବିଶ୍ୱାସ ଅଛି ଯେ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ, ସତ୍ୟବାନଙ୍କ ପାଇଁ ଏ ଓଷା କରିଥିଲେ। ସେ ବିଶ୍ୱାସଟା ଅଛି, ଯଦି ସାବିତ୍ରୀ ନିଜେ ଓଷା କରିକି ସତ୍ୟବାନଙ୍କୁ ଫେରେଇ ଆଣିଥିଲେ, ତାହେଲେ ଆମେ ବି ଏ ଓଷା କରିକି ଆମ ସତ୍ୟବାନଙ୍କୁ ଦୀର୍ଘାୟୁ କରିକି ରଖିବୁ। ଆମେ ଏଇ ସାବିତ୍ରୀ ଓଷା କରିବାର ମାନେ ହଉଛି ଆମେ ଏଇ ଶଙ୍ଖା ସିନ୍ଦୁର ନେଇକି କେମିତି ପଳଉ।
ସେପଟେ ବାଲେଶ୍ୱରରେ ଏହି ପରମ୍ପରାକୁ ଲକ୍ଷ୍ୟ ରଖି କିନ୍ନରମାନେ ମଧ୍ୟ ରୀତିନୀତି ଓ ନିଷ୍ଠାର ସହ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ଯେଉଁଭଳି ସଧବା ନାରୀମାନେ ସ୍ୱାମୀଙ୍କ ପାଇଁ ପାଳନ କରନ୍ତି ବ୍ରତ, ସେହିଭଳି ଭାବେ କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କେବଳ ବାଲେଶ୍ୱରରେ ନୁହେଁ, ପାରଳାଖେମୁଣ୍ଡି ଉପକଣ୍ଠ ଯାଜପୁର ଗାଁରେ ପ୍ରତିବର୍ଷ କିନ୍ନରମାନେ ମିଳିତ ଭାବେ ଏହାକୁ ପାଳନ କରୁଥିବା ବେଳେ ଚଳିତ ବର୍ଷ ସାଧାରଣ ମହିଳାଙ୍କ ସହ ମିଶି ପାଳନ କରିଛନ୍ତି। ଆଜି ସକାଳୁ କିନ୍ନରମାନେ ଆମ୍ବ, ପଣସ, ସପୁରୀ ଆଦି ବିଭିନ୍ନ ପ୍ରକାର ଫଳ ସହ ଶାଢ଼ୀ, ଚୁଡ଼ି, ସିନ୍ଦୁର ଆଦି ସାଙ୍ଗରେ ନେଇ ପହଞ୍ଚିଥିଲେ। ଗାଁର ଜଣକ ଘରେ ଏକତ୍ରିତ ହୋଇ ସେମାନେ ପୂଜା ଅର୍ଚ୍ଚନା କରିବା ସହ ଗୁରୁଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ଗୁରୁଙ୍କ ପାଦ ଛୁଇଁ ପାଦୁକା ପାନ କରିବା ପରେ ପ୍ରସାଦ ସେବନ କରିଥିଲେ। ପୁରାଣ କଥା ଅନୁସାରେ ଯମରାଜ ପାଖରୁ ନିଜ ସ୍ୱାମୀର ରକ୍ଷା କବଚ ସାଜିଥିଲେ ସାବିତ୍ରୀ। ସେହି ପରମ୍ପରାକୁ ମନେ ପକାଇ ସଧବା ନାରୀମାନେ ସାବିତ୍ରୀଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ବାସୁଦେବପୁର ବଟବୃକ୍ଷ ମୂଳରେ ସଧବା ନାରୀମାନେ ପୂଜା କରୁଥିବା ଦେଖିବାକୁ ମିଳିଛି।
ଯେହେତୁ ପ୍ରତ୍ୟେକ ନାରୀ ନିଜ ସ୍ୱାମୀଙ୍କ ପାଇଁ ବୋଲି ସାବିତ୍ରୀ ପାଳନ କରନ୍ତି, ଆମେ ଆମ ଗୁରୁଙ୍କର ଦୀର୍ଘାୟୁ ପାଇଁ ବୋଲି ଆମେ ସାବିତ୍ରୀ ପାଳନ କରୁ। ପ୍ରତ୍ୟେକ ନାରୀ ଯେମିତି ସକାଳୁ ଉଠି ମୁଣ୍ଡକୁ ଗାଧେଇ ଯେମିତି ଫଳ ପାଚିଲା ଧରି ଗୋଟିଏ ଜାଗାରେ ପୂଜା କରନ୍ତି, ଆମେ ବି ସେମାନଙ୍କ ସହ ମିଶି ଗୋଟିଏ ଜାଗାରେ ପୂଜା କରୁଛୁ। ଫଳ, ପାଚିଲା ଆମ୍ବ, ପଣସ, ଖଜୁରୀ, ତାଳ ସବୁ ନେଇ ପୂଜା ସରିଲା ପରେ ଆମେ ଆମ ଗୁରୁଙ୍କର ପାଦକୁ ଧୋଇ ସେ ପାଦୁକା ପାଣି ଆମେ ଇଏ କରି ପ୍ରସାଦ ଖାଉ। ଆମେ ବହୁତ ଖୁସି ଅଛୁ, ଯେହେତୁ ମହିଳାମାନେ ଆମକୁ ସହଯୋଗ କରୁଛନ୍ତି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି ଆମକୁ। ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଆମକୁ ଲୋକମାନେ ଯେହେତୁ ଘୃଣା ଭାବ କରୁଥିଲେ, ସେମିତି ନ କରୁ ଆମକୁ ବି ଲୋକ ସହଯୋଗୀ କରୁଛନ୍ତି, ଆମକୁ ବି ଉତ୍ସାହିତ କରୁଛନ୍ତି। ସେମାନେ ବି ଗୋଟେ ମୁଖ୍ୟ ସ୍ରୋତକୁ ଆସନ୍ତୁ ବୋଲି ସେମାନଙ୍କର ବି ଗୋଟେ ଧାରଣା ଅଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପ୍ରଥମ ଥର ପାଇଁ ଆମେ ସ୍ତ୍ରୀ ଲୋକମାନଙ୍କ ସହିତ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଯାଜପୁର ଗ୍ରାମକୁ ଆସିଛୁ। ସେମାନଙ୍କର ରେସ୍ପନ୍ସ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଲୋକମାନେ ଆମକୁ ଗ୍ରହଣ କଲେଣି, ଏସବୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଯେମିତି ସଧବା ସ୍ତ୍ରୀ ଲୋକମାନେ ତାଙ୍କର ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ପୂଜା କରିଥାନ୍ତି, ସେମିତି ଆମେ ବି ଆମର ଗୁରୁଙ୍କ ଦୀର୍ଘାୟୁ କାମନା କରି, କାରଣ ଆମେ ଗୁରୁଙ୍କୁ ସ୍ୱାମୀ ବୋଲି ମାନିଥାଉ, ସେଇଥିପାଇଁ ଗୁରୁଙ୍କ ଦୀର୍ଘାୟୁ କାମନା କରି ଏବଂ ଜଗତର କଲ୍ୟାଣ କିପରି ହେବ ତା ପାଇଁ ବୋଲି ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ। ଆମେ ଆମର ବନଦୁର୍ଗା ମନ୍ଦିରରେ କରିଥିଲୁ, ଆମେ ନିଜେ ନିଜେ ସବୁ କରୁଥିଲୁ କିନ୍ନରମାନେ ମିଶିକିରି। ଆଜି ଆମେ ପ୍ରଥମ ଥର ପାଇଁ ବୋଲି ମା ମାନଙ୍କ ସହିତ ମିଶି କରୁଛୁ।
ଆମେ ଆମ ସ୍ୱାମୀମାନଙ୍କ ପାଇଁ କରିଛୁ। ଯେମିତି ଆମର ଆଗକାଳରେ ସାବିତ୍ରୀ ତାଙ୍କ ସତ୍ୟବାନ ପାଇଁ ବଣରେ ଗଛ ମୂଳରେ ଜଙ୍ଗଲୀ ଫଳମୂଳ ଆଣି ଭୋଗ କରି ଦୀର୍ଘାୟୁ ଆୟୁଷ କାମନା କରିଥିଲେ, ଆମେ ମଧ୍ୟ ସେମିତି ଆମ ଗ୍ରାମ ଦେବତୀ ସହିତ ବଟବୃକ୍ଷ ଗଛ ମୂଳରେ ଜଙ୍ଗଲୀ ଫଳମୂଳ ସଂଗ୍ରହ କରି ଆଣି ପୂଜା କରିଛୁ।
ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆମେ ଏଇ ଦିନଟାକୁ ଅପେକ୍ଷା କରିଥାଉ। ବର୍ଷର ଗୋଟିଏ ଦିନ, ଆଉ ସ୍ୱାମୀଙ୍କ ପାଇଁ ପୂଜାଟା କରିଥାଉ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କଲୁ, ତାଙ୍କର ମଙ୍ଗଳ କାମନା କରି ପୂଜା କରିଅଛୁ।
ତେବେ ଆଜିର ଏହି ପବିତ୍ର ଦିନରେ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଯାଜପୁରରୁ ହିମାଂଶୁ, ବାଲେଶ୍ୱରରୁ ତ୍ରିଲୋଚନ, ବାସୁଦେବପୁରରୁ ଦେବାଶିଷ, ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।